ରାଗିଗଲେ ବିଧାୟକ, ଫୋପାଡ଼ିଲେ ଫାଇଲ୍। ନୂଆଗାଁ ବ୍ଲକ ଅଫିସରେ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୂଆଗାଁ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ନେଇ ପଞ୍ଚାୟତ ସମିତି ବୈଠକ ବସିଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମ ଅଧପନ୍ତରିଆ ପଡ଼ିଥିବା ବେଳେ ଶୀଘ୍ର ସାରିବାକୁ ତାଗିଦ କରିଥିଲେ ବିଧାୟକ। ଏପରିକି ବୈଠକ ଅଧାରୁ ହଠାତ୍ ବିଡିଓଙ୍କ ଉପରେ ଖପ୍ପା ହେଲେ, ଫାଇଲ୍ ଫୋପାଡ଼ିଥିଲେ ବିଧାୟକ ରମେଶ ବେହେରା। ଆଗକୁ ଉନ୍ନୟନମୂଳକ କାମ ଅଟକିଥିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଡିଓଙ୍କୁ ଚେତାବନୀ ଦେଇଥିଲେ ରମେଶ। ତେବେ ଏନେଇ ନୂଆଗାଁ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି ଏବଂ କାର୍ଯ୍ୟଗୁଡ଼ିକ ସଠିକ ଭାବରେ ହେଇପାରୁନାହିଁ। ସମିତି ସଭ୍ୟା ଭଉଣୀମାନେ ମଧ୍ୟ ତାଙ୍କର ମତ ରଖିଥିଲେ ଏବଂ ଏଥିରୁ ଜଣାପଡ଼ିଲା ଯେ ଯେଉଁ କଥା ଗୋଟେ ପଟେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେ କରିବେ ବୋଲି, ଅନ୍ୟପଟେ ଦେଖିଲା ବେଳେ ସେଇଟା ଅନ୍ୟ କିଏ ଲୋକ ଯାଇକି ସେଇଟା କାମ କରୁଛି। ସେ କଥା ଯେଉଁ ବିଡ଼ିଓ ମହୋଦୟ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋଟେ ପଟେ ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, କେଉଁ କେଉଁ ଉନ୍ନୟନମୂଳକ କାମ ଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ କି ଯେତେବେଳେ ବିଧାୟକ ଏ ଘଟଣାକୁ ଦେଖିଥିଲେ, ବିଧାୟକ ଫାଇଲ୍ ଫୋପାଡ଼ିଥିଲେ ଏବଂ ରାଗି ଯାଇଥିଲେ? ପୁରା ଘଟଣା ଆପଣଙ୍କଠାରୁ ସଞ୍ଜୀବ ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ନୂଆଗାଁ ବ୍ଲକରେ ଦେଖିବା 22ଟି ପଞ୍ଚାୟତକୁ ନେଇ ଗଠିତ ନୂଆଗାଁ ବ୍ଲକ। ଏଇ 22ଟି ପଞ୍ଚାୟତର ଉନ୍ନୟନ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ବିଗତ ସରକାର ଯିବା ପରଠାରୁ ଏବଂ ନୂତନ ସରକାର ଆସିକି ବର୍ଷେ ପୁରିଲାଣି, ତା ଭିତରେ ମଧ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରୁନି ବା କୌଣସି ପ୍ରକାର କାର୍ଯ୍ୟ ଆଗକୁ ଆଗେଇ ପାରୁନାହିଁ। ଯାହାଦ୍ୱାରା କି ଯଦି ଦେଖିବା 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତେ ୱାର୍ଡ ସଭ୍ୟ ଏବଂ ସମସ୍ତେ ଏଇଭଳି ବାରମ୍ବାର ମିଟିଂ ହେଉଛି ଏବଂ ମିଟିଂରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ବିଭିନ୍ନ ପ୍ରକାର ଲିଖିତ ଆକାରରେ ମଧ୍ୟ ଜଣାଯାଉଛି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ନୂଆଗାଁ ବ୍ଲକରେ ଯେଉଁ ଦଶମ ଅଧିବେଶନ ବୈଠକ ବସିଥିଲା, ସେ ବୈଠକରେ ସମସ୍ତ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି ବୈଠକରେ ସବୁ ବିଭିନ୍ନ ପ୍ରକାରର ପ୍ରକଳ୍ପ ବିଷୟରେ ସବୁ ବ୍ଲକର ପ୍ରାୟ 22ଟି ପଞ୍ଚାୟତର ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡି ରହିଛି, ଯାହାଦ୍ୱାରା କି କାହାର ବିଲ୍ ହେଇପାରୁନାହିଁ କିମ୍ବା ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଜେଇଙ୍କୁ ପଚାରିଲା ବେଳକୁ ଜେଇ କହୁଛନ୍ତି ଯେ ଆମେ ଜାଣିନୁ କୌଣସି କାମ ହଉଛି। ବିଡିଓ କହୁଛନ୍ତି ଯେ ବିଡିଓ ନିଜେ କହୁଛନ୍ତି ଯେ କିଏ କାମ କରୁଛି, ଆମକୁ କୌଣସି ଇନଫର୍ମେସନ ନାହିଁ, ଜେଇକି ପଚାର। ଏଇଭଳି ପ୍ରକାର ଦୋଷ ଲଟାଲଟି ଚାଲିଛି ଏବଂ ଯାହାଫଳରେ କି ଦଶମ ଅଧିବେଶନରେ ଯେଉଁ ପ୍ରକାର ଆଲୋଚନା ହେଇଛି, ଏଇ ଅଧିବେଶନରେ ସମସ୍ତ ଜନପ୍ରତିନିଧିମାନେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ବିଧାୟକଙ୍କୁ ମଧ୍ୟ ଜଣେଇଥିଲେ, ବିଡିଓଙ୍କୁ ଜଣେଇଥିଲେ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସମସ୍ତଙ୍କୁ ଜଣେଇଥିଲେ, ଯାହାଦ୍ୱାରା କି କୌଣସି ପ୍ରକାର ସମାଧାନ ହେଇପାରିନଥିଲା ବା କୌଣସି ପ୍ରକଳ୍ପର କାର୍ଯ୍ୟ ଆଗକୁ ଆଗେଇ ପାରିନଥିଲା। ଯାହାକି ଏହି ଅଧିବେଶନରେ ସମସ୍ତେ ବିଶୋଧକାର କରିଥିଲେ, ଯେଉଁ ଜନପ୍ରତିନିଧିମାନେ ସମସ୍ତେ ପ୍ରଶାସନିକ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଏବଂ ବିଭିନ୍ନ ପ୍ରକାର ଲିଖିତ ଅଭିଯୋଗ କରିଥିଲେ, କୌଣସି ପ୍ରକାର ଶୁଣୁନଥିଲେ, ଯାହାଫଳରେ କି ସେମାନେ ବିଧାୟକଙ୍କୁ ମଧ୍ୟ ଜଣେଇଥିଲେ। ବିଧାୟକ ବିଭିନ୍ନ ପ୍ରକାର ପ୍ରକଳ୍ପ କାହିଁକି ଆଗେଇ ପାରୁନାହିଁ, କଣ କାରଣ ରହିଛି ନ ଆଗେଇବାର,
ନିହାତି ଭାବରେ କାହିଁକି ଆଗେଇ ପାରୁନି ବିଭିନ୍ନ ପ୍ରକଳ୍ପର କାମ, ସେଥିପାଇଁ ସମୀକ୍ଷା କରୁଥିଲେ ବିଧାୟକ। ତେବେ ସଞ୍ଜୀବ, ଏ ନେଇ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିଛି କି ଏହି ଘଟଣା ପରେ?
ନିଶ୍ଚିତ ଭାବେ ବିଧାୟକ ଯେତେବେଳେ ବିଡିଓଙ୍କୁ ଏ ପ୍ରଶ୍ନ କରିଥିଲେ, ବିଡିଓ ମଧ୍ୟ କୌଣସି ପ୍ରକାର ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଜନପ୍ରତିନିଧି ମାନେ ମଧ୍ୟ ସେମାନେ ସମସ୍ତେ ବିଡିଓଙ୍କୁ ଘେରିଥିଲେ। ଆମେ ଚେଷ୍ଟା କରିଥିଲୁ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଲା ନାହିଁ ବିଡିଓଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ଏଇଭଳି ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି ନୂଆଗାଁ ବ୍ଲକରେ, ଯେଉଁଭଳି ଭାବେ ଜନପ୍ରତିନିଧି ମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଯେତିକି ବିଡିଓ ମଧ୍ୟ ବହୁତ ଚେଷ୍ଟା କରିଥିଲେ ବୁଝାଇବା ପାଇଁ ଜନପ୍ରତିନିଧି ମାନଙ୍କୁ ଯେ ପ୍ରକଳ୍ପ କିଏ ଏଥିରେ ପାର୍ଟି ପାର୍ସିଆଲିଟି ରହୁଛି ବି ମନ୍ଦାକିନୀ। ଯଦି ଦେଖିବା ପାର୍ଟି ପାର୍ସିଆଲିଟି ପାଇଁ ହିଁ ଏଇଭଳି କାର୍ଯ୍ୟ, ଏଇଭଳି ଅସନ୍ତୋଷ ଉପୁଜୁଛି।
ଅନେକ ଦିନ ହେଲାଣି ଉନ୍ନୟନମୂଳକ କାମ ଗୁଡ଼ିକ ଠପ୍ ହୋଇ ପଡ଼ି ରହିଛି, ପ୍ରକଳ୍ପ କାମ ଆଗେଇ ପାରୁନାହିଁ, ଯାହାଫଳରେ କି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଓ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିବ। ନଜର ରଖିଥାନ୍ତୁ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।